ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1Bର 2 ନମ୍ବର ବୁଝିବା। ଓକେ, ତ ପିଲାମାନେ, 2 ନମ୍ବର ଦେଖ, ସେ ଦେଇଛି ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ଆମେ ଲାଷ୍ଟ ଭିଡ଼ିଓରେ 1 ନମ୍ବର କ୍ୱେଶ୍ଚନରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କରିଥିଲେ। ଓକେ, ଏବେ 2 ନମ୍ବରରେ କ'ଣ କରିବା ନା ଅପସାରଣ ପ୍ରଣାଳୀରେ ସହ ସମୀକରଣକୁ ସମାଧାନ କରିବା। ତ ପିଲାମାନେ, I question ଦେଇଛି x minus y minus 3 is equal to 0, 3x minus 2y minus 10 is equal to 0। Okay, ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା ନା ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଓକେ, ଦେଖ, ତାହେଲେ ପ୍ରଥମେ ଦୁଇଟା ଯାକ ସମୀକରଣ ଆଗ ଲେଖିଦିଅ। ତାହେଲେ x minus y minus 3 is equal to 0, 3x minus 2y minus 10 is equal to 0। ତ ପିଲାମାନେ, ଏଇଟା ସମୀକରଣ ଆଇ ନେଇଯାଅ, ଏଇଟା ହେଉଛି ସମୀକରଣ ସେକେଣ୍ଡ I ନେଇଯାଅ। ମୁଁ ଲାଷ୍ଟ ଭିଡ଼ିଓରେ ତ ମୁଁ ଅପସାରଣ ପ୍ରଣାଳୀ ବୁଝେଇ ସାରିଥିଲି। ଓକେ, ଆମେ ଏଠି କ'ଣ ଏକ୍ସକୁ ଆମେ ଅପସାରଣ କରିବା ନହେଲେ ୱାଇକୁ ଅପସାରଣ କରିବା। ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନ ତ ସେମାନେ ପ୍ଲେଲିଷ୍ଟ ଯାଇକି ଆରାମସେ ଦେଖିନେବ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଅପସାରଣ ପ୍ରଣାଳୀରେ କିପରି ସହ ସମୀକରଣ ଦ୍ୱୟର ସମାଧାନ କରାଯାଏ ମୁଁ ବୁଝେଇ ସାରିଥିଲି। ଓକେ, ତ ତୁମେ ଯାଇକି ଦେଖିନେଲେ ଏଇଟା ଆରାମସେ ବୁଝିପାରିବ। ଏକ୍ସ ସ୍କୋୟାର, ଓକେ, ତାହେଲେ ଏଇଟା ହେଉଛି ଘାତ, ଏଇଟା ହେଉଛି ଆଧାର। ଏକ୍ସ ପାଖକୁ ଯାହା ଲାଗିକି ଅଛି ତାହେଲେ ଏଠି କ'ଣ ହେବ? ସହଗ ହେବ। ଓକେ, ତାହେଲେ ଏଠି କିଛି ସହଗ ନାହିଁ ମାନେ 1 ଜାଣିଛ। ଓକେ, ତାହେଲେ ଦେଖ, ତାହେଲେ ଏଠି ଏକ୍ସ ପାଖରେ ଏକ୍ସ ସହଗ ଅଛି, ୱାଇ ପାଖରେ -1 ସହଗ, ତାହେଲେ ଇଏ ହେଉଛି ଧ୍ରୁବକ ପଦ ବା ସଂଖ୍ୟା, ତାହେଲେ -3। ଆଚ୍ଛା, ତାହେଲେ ଏଠି ଆମେ କ'ଣ କରିବା ନା ଆମେ ଏକ୍ସକୁ ଅପସାରଣ କରିବା ନହେଲେ ୱାଇକୁ ଅପସାରଣ କରିବା। ଆଚ୍ଛା, ଅପସାରଣ କରିବାକୁ ହେଲେ କ'ଣ ସମୀକରଣ ସେକେଣ୍ଡ ଆଇରେ ଦେଖ ଏଠି 3 ଅଛି, ତାହେଲେ ଏଠି ସହଗ କେତେ ଅଛି? 1 ଅଛି, ତାହେଲେ ଏଇ 1ଟାକୁ ତୁମେ 3 କରିବାକୁ ପଡ଼ିବ। 3 କଲେ ଯାଇକି ହିଁ ଏଇଟା ଅପସାରଣ ହେବ, ବୁଝିପାରିଲ? ମନେକର ତୁମେ ୱାଇଟାକୁ ଅପସାରଣ କରିବ, ତାହେଲେ ୱାଇକୁ ଅପସାରଣ କଲେ କ'ଣ ଦେଖ ଏଠି ସମୀକରଣ ସେକେଣ୍ଡ ଆଇରେ ୱାଇର ସହଗ -2 ଅଛି, ଏଠି ଦେଖ -1 ଅଛି, ତାହେଲେ ଏଇ ୱାଇର ସହଗଟା ତୁମକୁ -2 କରିବାକୁ ପଡ଼ିବ। ତାହେଲେ 2 କଲେ କ'ଣ ଇଣ୍ଟୁ କରିବାକୁ ପଡ଼ିବ ନା 2 ଇଣ୍ଟୁ କରିବାକୁ ପଡ଼ିବ, ବୁଝିପାରିଲ? ଆଚ୍ଛା, ତାହେଲେ ମୁଁ ଏଠି ୱାଇକୁ ହିଁ ଅପସାରଣ କରୁଛି। ତ ପ୍ରଥମେ ଦେଖ କ'ଣ କରିବ, ୱାଇକୁ ଅପସାରଣ କରିବାକୁ ହେଲେ ଏଇ ସମୀକରଣ ଆଇରେ କ'ଣ କରିବାକୁ ପଡ଼ିବ ନା 2 ଇଣ୍ଟୁ କରିବାକୁ ପଡ଼ିବ। ଓକେ, ଆଚ୍ଛା, ତାହେଲେ ଏଠି ଲେଖିବାକୁ ପଡ଼ିବ ତୁମକୁ ସମୀକରଣ ଆଇରେ ଇଣ୍ଟୁ 2, ଓକେ, is equal to. ତାହେଲେ ଦେଖ ଏଠି ଏକ୍ସ ପାଖରେ 1 ସହଗ ଅଛି, ତାହେଲେ ଏଠି 2 ଇଣ୍ଟୁ ହେଲେ କେତେ ହେଇଯିବ ନା 2x ହେଇଯିବ। ତାପରେ ଏଠି ମାଇନସ୍ କେତେ 2y, କାହିଁକିନା ଦେଖ ଯଦି ଆମେ ସମୀକରଣ ଆଇରେ 2 ଇଣ୍ଟୁ କରୁଛେ ତାହେଲେ ଏଇ ଏକ୍ସ ସହିତ ଇଣ୍ଟୁ ହେବ, ୱାଇ ସହିତ ଇଣ୍ଟୁ ହେବ ଏବଂ ଧ୍ରୁବକ ପଦ ବା ସଂଖ୍ୟା ସହିତ ବି ଇଣ୍ଟୁ ହେବ। ଓକେ, 2x ହେଇଗଲା ମାଇନସ୍ 2y ହେଇଗଲା ମାଇନସ୍, ତାହେଲେ କେତେ ହେଇଯିବ ନା 6 ହେଇଯିବ। ଓକେ, କାହିଁକିନା 3 ଅଛି, 3 into 2 6 is equal to 0। Okay, ସେଇଭଳି ସମୀକରଣ ସେକେଣ୍ଡ ଆଇରେ ଇଣ୍ଟୁ ଦେଖ ଏଠି ଅଲରେଡ଼ି ଏଠି -2 ଅଛି। ଓକେ, ତାହେଲେ ଆମେ ସମୀକରଣ ଆଇକୁ କ'ଣ ଏଠି ୱାଇଟାକୁ ଆମକୁ -2 କରିବାର ଥିଲା, ସେଥିପାଇଁ ଆମେ 2 ଇଣ୍ଟୁ କଲେ, କିନ୍ତୁ ଏଠି 1 ଇଣ୍ଟୁ କରିବା। ଓକେ, ତାହେଲେ 1 ଇଣ୍ଟୁ କଲେ କ'ଣ ହେବ, ଏଠି 3x ହିଁ ରହିବ, minus 2y minus 10 is equal to 0, ବୁଝିହେଲା? ତାହେଲେ ଏଠି -2y ଅଛି, ଏଠି -2y ଅଛି, ତାହେଲେ ଏଠି ମାଇନସ୍ ଦେଖ, ତାହେଲେ ଆମର ମାଇନସ୍ ପ୍ଲସ୍ ହେଲେ ଯାଇକି ଅପସାରଣ ହେବ। ଓକେ, ଦେଖ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ଏଇଟାକୁ ଅପସାରଣ କରିବାକୁ ହେଲେ ତୁମକୁ ଏଠି ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ଓକେ, ଦେଖ ଏଠି ପ୍ଲସ୍ ମାଇନସ୍ କରିବାକୁ ପଡ଼ିବ, ବୁଝିହେଲା? ଦେଖ ଏଠି ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ହେବ, ସାଇନ୍ ଚେଞ୍ଜ କରିବ। ତାପରେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ, ବୁଝିପାରିଲ? ଆଚ୍ଛା, -2y, ଏଠି -2y ଥିଲା, ତାହେଲେ -2yଟା +2y ହେଇଗଲା। ଏବେ ଆମେ ଏଟାକୁ ଅପସାରଣ କରିପାରିବା, କାଟିପାରିବା, ବୁଝିପାରିଲ? ତାପରେ ଦେଖ ଏଠି 2x ଅଛି, ଏଠି -3x, ତାହେଲେ କେତେ ହେଇଯିବ ନା -x ହେଇଯିବ। ତାହେଲେ ଏଠି -6 ପ୍ଲସ୍ 10 କେତେ ହେବ ନା +4 ହେଇଯିବ, is equal to 0। Okay, ତାହେଲେ ଏଠି -x plus 4ଟା ସେପଟୁ ନେଇଗଲେ କ'ଣ ହେଇଯିବ ନା -4 ହେଇଯିବ। ତ -x is equal to -4 ଲେଖିବା ଯାହା, x is equal to 4 ଲେଖିବା ତାହା। ଓକେ, ତାହେଲେ ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଗଲା ନା 4, ବୁଝିପାରିଲ? ଏକ୍ସର ମାନକୁ ସମୀକରଣ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ତ ଆମକୁ ଏକ୍ସର ଭ୍ୟାଲୁ ଯାହା ମିଳିଛି ସେଇ ଏକ୍ସର ମାନକୁ ଆମେ ସମୀକରଣ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ଓକେ, ତାହେଲେ ସମୀକରଣ ସେକେଣ୍ଡ I ଲେଖିଦିଅ, 3x minus 2y minus 10 is equal to 0। Okay, ଏଠି ଇମ୍ପ୍ଲାଏ that ଦିଅ। ତାହେଲେ ଦେଖ ଏଠି 3x ଅଛି, ତାହେଲେ ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଛି ନା 4 ମିଳିଛି। ଓକେ, ତାହେଲେ ଏଠି ଏକ୍ସ ଜାଗାରେ 4 ଲେଖ, ତାହେଲେ 3 ଇଣ୍ଟୁ 4 କେତେ ନା 12, ତାହେଲେ 12 minus 2y minus 10 is equal to 0। ଆଚ୍ଛା, ନେକ୍ସଟ ଇମ୍ପ୍ଲାଏ that, ତାହେଲେ ଦେଖ ଏଠି ପ୍ଲସ୍ 12 ଅଛି, ଏଠି ମାଇନସ୍ 10 ଅଛି, ତାହେଲେ କେତେ ହେବ ନା ପ୍ଲସ୍ 2 ହେଇଯିବ। ତାହେଲେ ଏଠି minus 2y plus 2 is equal to 0।
ମାଇନସ୍ ଟୁ ୱାଇ ପ୍ଲସ୍ ଟୁଟା ସେପଟୁ ନେଇଯାଅ, ତାହେଲେ ମାଇନସ୍ ଟୁ ହେବ। ତ minus two y is equal to minus two ଲେଖିବା ଯାହା, ତାହେଲେ ଖାଲି two y is equal to two ଲେଖିବା ସେଇଆ। ତାହେଲେ ୱାଇ is କେତେ ହେଇଯିବ ନା ଟୁ ବାଇ ଟୁ। ତାହେଲେ ୱାଇ is equal to କେତେ? ୱାନ୍। ବୁଝିପାରିଲ? ଏଠି ଲେଖିପାରିବ ଅତଏବ ନିର୍ଣ୍ଣୟ ସମାଧାନ ଫୋର୍ ୱାନ୍। ତ ପିଲାମାନେ, ସେକେଣ୍ଡ I question ଦେଖ। Three x plus four y is equal to 10, two x minus two y is equal to two। ତ ପିଲାମାନେ, ଏଠି ସେଇଭଳି ଏଠି ସମୀକରଣ ଆଇ ନେଇଯାଅ, ସମୀକରଣ ସେକେଣ୍ଡ ନେଇଯାଅ। ଓକେ, ତାହେଲେ ଏଠି କ'ଣ କରିବ? ସେଇଭଳି ଦେଖ, ପ୍ରଥମେ ଦେଖିବ ଏଠି ଏକ୍ସର ସହଗ ସମୀକରଣ ଆଇରେ ଏକ୍ସର ସହ କେତେ ଦେଇଛି, ସମୀକରଣ ସେକେଣ୍ଡ ଆଇରେ ଏକ୍ସର ସହ କେତେ ଦେଇଛି। ବୁଝିପାରିଲ? ନେକ୍ସଟ ସେଇଭଳି ଏଠି ୱାଇର ସହଗ କେତେ ଦେଇଛି ଏବଂ ସମୀକରଣ ସେକେଣ୍ଡ ଆଇରେ ୱାଇର ସହ କେତେ ଦେଇଛି। ଓକେ, ଆଚ୍ଛା, ତାହେଲେ ଦେଖ, ଏଠି ଆମର ପ୍ଲସ୍ ଫୋର୍ ୱାଇ ଅଛି, ଏଠି ମାଇନସ୍ ଟୁ ୱାଇ ଅଛି। ଏଇଟା ସହଜ ହେବ, କାହିଁକିନା ଏଠି ଅଲରେଡ଼ି ପ୍ଲସ୍ ମାଇନସ୍ ଦେଇଦେଇଛି। ଓକେ, ତୁମକୁ ଏଠି ସାଇନ୍ ଚେଞ୍ଜ କରିବାକୁ ପଡ଼ିବନି। ବୁଝିପାରିଲ? କେବଳ ତାର ସହଗ ଏଠି ସମାନ କରିଦିଅ, ତାପରେ ଏଇଟା ଆମର ଅପସାରଣ ହେଇଯିବ। ବୁଝିହେଲା? ଆଚ୍ଛା ଦେଖ, ଏଠି ଫୋର୍ ଅଛି। ତାହେଲେ ଏଠି ଦେଖ, ଏଠି ସମୀକରଣ ସେକେଣ୍ଡ ଆଇରେ ଏଠି ୱାଇର ସହ କେତେ ଅଛି? ଟୁ ଅଛି। ତାହେଲେ ଏଠି ଟୁ ଆମେ ଯଦି ଇଣ୍ଟୁ କରିଦେବା, ତାହେଲେ ଏଠି ମାଇନସ୍ ଫୋର୍ ହେଇଯିବ। ମାଇନସ୍ ଫୋର୍ ୱାଇ ହେଇଗଲେ ଏଠି plus four y minus four y ହିଁ ଅପସାରଣ ହେଇଯିବ। ବୁଝିପାରିଲ? ତାପରେ ତାହେଲେ ଏଠି କ'ଣ କରିବା ନା ସମୀକରଣ ସେକେଣ୍ଡ ଆଇରେ ଆମେ ଟୁ ଇଣ୍ଟୁ କରିଦେବା। ବୁଝିପାରିଲ? ତାହେଲେ ଏଠି ଲେଖ, ସମୀକରଣ ଆଇରେ ଏଠି ଇଣ୍ଟୁ ୱାନ୍ କରିବ, ତାହେଲେ three x plus four y is equal to 10। ବୁଝିପାରିଲ? ସେଭଳି ସମୀକରଣ ସେକେଣ୍ଡ I into two କର। ଓକେ, ତାହେଲେ ଦେଖ, ଏଠି two into two four x ହେଇଯିବ, ମାଇନସ୍, ତାହେଲେ two into two minus four y is equal to, ତାହେଲେ ଟୁ ଇଣ୍ଟୁ ଟୁ କେତେ ହେଇଯିବ ନା ଫୋର୍ ହେଇଯିବ। ବୁଝିପାରିଲ? ଆଚ୍ଛା, ଏବେ କ'ଣ କରିବା? କାହିଁକିନା ଏଠି ଆମକୁ ସାଇନ୍ ଚେଞ୍ଜ କରିବା ନାହିଁ, କାହିଁକିନା ଏଠି ଅଲରେଡ଼ି ପ୍ଲସ୍ ମାଇନସ୍ ଦେଇଦେଇଛି। ବୁଝିପାରିଲ? ତାହେଲେ plus four y minus four y ଅପସାରଣ ହେଇଗଲା ଆମର। ବୁଝିପାରିଲ? ତାପରେ ଦେଖ, ଏଠି ଥ୍ରୀ ଏକ୍ସ ଅଛି, ଫୋର୍ ଏକ୍ସ ଅଛି, କେତେ ହେଇଯିବ ନା ସେଭେନ୍ ଏକ୍ସ ହେଇଯିବ। ତାହେଲେ is equal କେତେ? 10 ଫୋର୍, ତାହେଲେ 14 ହେବ। ତାହେଲେ ଏକ୍ସ is equal କେତେ ନା 14 ବାଇ ସେଭେନ୍। ତାହେଲେ ଏକ୍ସ is equal କେତେ ନା ଟୁ। ବୁଝିହେଲା? ତାପରେ ଏକ୍ସର ମାନକୁ ସମୀକରଣ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ସମୀକରଣ ସେକେଣ୍ଡ ଆଇରେ କ'ଣ ଅଛି ନା two x minus two y is equal to two ଦେଇଛି। ଓକେ, ଆମକୁ ଏକ୍ସର ଭ୍ୟାଲୁ ଆମକୁ ଟୁ ମିଳିଛି। ଓକେ, ତାହେଲେ ଦେଖ, ଏଠି ଏକ୍ସ ଜାଗାରେ ହିଁ ଆମେ ଟୁ ପକାଇବା। ତାହେଲେ ଟୁ ଇଣ୍ଟୁ ଟୁ କେତେ ହେଇଯିବ ନା ଫୋର୍ ହେଇଯିବ, minus two y is equal to two। ବୁଝିପାରିଲ? ଆଚ୍ଛା, ଏଇ ଫୋର୍ଟାକୁ ତୁମେ ସେପଟକୁ ନେଇଯାଅ, is equal to ସେପଟକୁ ନେଇଯାଅ, ତାହେଲେ minus two y is equal to, ତାହେଲେ ଟୁ ମାଇନସ୍ ଫୋର୍ ହେଇଯିବ ତ। ବୁଝିପାରିଲ? କାହିଁକିନା ଏଠି ପ୍ଲସ୍ ଫୋର୍ ଅଛି, ସେପଟକୁ ଗଲେ ମାଇନସ୍ ଫୋର୍ ହେଇଯିବ। ଓକେ, ତାହେଲେ minus two y is equal to minus two। ତାହେଲେ minus two y is equal to minus two ଲେଖିବା ଯାହା, two y by sorry two y is equal to ଲେଖିବା ସେଇଆ। ଓକେ, ତାହେଲେ ୱାଇ is equal କେତେ ନା ଟୁ ବାଇ ଟୁ। ତାହେଲେ ୱାଇ is equal କେତେ ନା ୱାନ୍। ବୁଝିହେଲା? ଅତଏବ ନିର୍ଣ୍ଣୟ ସମାଧାନ ଟୁ ୱାନ୍। ଓକେ ପିଲାମାନେ, ଥାର୍ଡ଼ I question ଦେଖ। Three x minus five y minus four is equal to zero। ତାହେଲେ ଏଠି nine x is equal to two y minus one is equal to zero ଦେଇଛି। ଓକେ ପିଲାମାନେ, ଦେଖ, ଏଠି nine x is equal to two y minus one is equal to zero। ତାହେଲେ ଏଇଟା ଗୋଟେ ସମୀକରଣରେ ନାହିଁ। ଆମେ ପ୍ରଥମେ ଏଇଟା କ'ଣ କରିବା ନା ଗୋଟେ ସମୀକରଣ କରିବା। ଓକେ, ତାହେଲେ is equal to ପରେ ତ ପ୍ଲସ୍ ଟୁ ୱାଇ ଅଛି, ତୁମେ is equal to ଏପଟକୁ ଆଣି ପକାଅ, ତାହେଲେ କ'ଣ ହେଇଯିବ ନା ମାଇନସ୍ ଟୁ ୱାଇ ହେଇଯିବ। ତାପରେ ଏଇ ମାଇନସ୍ ୱାନ୍ଟାକୁ ଏପଟକୁ ଆଣି ପକାଅ, ତାହେଲେ ପ୍ଲସ୍ ୱାନ୍ ହେଇଯିବ, is equal to zero। ତାହେଲେ ଆମକୁ ଗୋଟେ ସମୀକରଣ ମିଳିଗଲା। ବୁଝିପାରିଲ? Nine x minus two y plus one is equal to zero। ଏଠି କ'ଣ କରିବା ନା ଏଟାକୁ ସମୀକରଣ ଆଇ ନେଇଯିବା, ଏଟାକୁ ସମୀକରଣ ସେକେଣ୍ଡ I ନେଇଯିବା। ବୁଝିପାରିଲ? ଏଠି ଆମେ କ'ଣ ଆମେ ଜାଣିଛେ ଏକ୍ସକୁ ଅପସାରଣ କରିବା ନହେଲେ ୱାଇକୁ ଅପସାରଣ କରିବା, ତମ ଉପରେ ନିର୍ଭର। ଓକେ, ତାହେଲେ ଏଠି ମୁଁ ୱାଇକୁ ହିଁ ଅପସାରଣ କରୁଛି। ଓକେ, ଏଠି ୱାଇର ସହଗ ମାଇନସ୍ ଫାଇଭ୍ ଅଛି, ଏଠି ୱାଇର ସହଗ ମାଇନସ୍ ଟୁ ଅଛି। ଓକେ, ତାହେଲେ ଦେଖ, ଯଦି ଏଠି ଆମେ ଟୁ ଇଣ୍ଟୁ କରିଦେବା, ତାହେଲେ ଏଠି କ'ଣ ମାଇନସ୍ ଟେନ୍ ୱାଇ ହେଇଯିବ। ଏଠି ଯଦି ଆମେ ଫାଇଭ୍ ଇଣ୍ଟୁ କରିଦେବା, ତାହେଲେ ମାଇନସ୍ ଟେନ୍ ୱାଇ ହେଇଯିବ। ତାହେଲେ ଦୁଇଟା ଯାକ ସହ କ'ଣ ସମାନ ହେଇଯିବ, ଆମେ ଆରାମସେ ହିଁ ୟାକୁ ଅପସାରଣ କରିପାରିବା। ବୁଝିହେଲା? ତାହେଲେ ଦେଖ, ଏଠି ପ୍ରଥମେ କ'ଣ ସମୀକରଣ ଆଇରେ ଆମକୁ ଟୁ ଇଣ୍ଟୁ କରିବାକୁ ପଡ଼ିବ। ଏଠି ଲେଖ, ତାହେଲେ ସମୀକରଣ ଆଇରେ ଇଣ୍ଟୁ ଟୁ, ତାହେଲେ ଇଜୁଆଲ୍ କେତେ ହେଇଯିବ ନା ଦେଖ, ଟୁ ଦୁଇ ତିରି ଛଅ, ତାହେଲେ two into three six x minus 10 y minus two into four eight is equal to zero। ବୁଝିପାରିଲ? ନେକ୍ସଟ ସମୀକରଣ ସେକେଣ୍ଡ I into five କରିବା, କାହିଁକିନା ଏଠି ଟୁ ଦେଇଛି।
Is equal to, ତାହେଲେ ଦେଖ ଏଠି 5 into 9 45x minus 10y minus ତାହେଲେ 5 ଇଣ୍ଟୁ 1 କେତେ ନା 5 is equal to 0। ବୁଝିପାରିଲ? ଦେଖ ଏଠି ଆମର ମାଇନସ୍ ପ୍ଲସ୍ ନାହିଁ, ତାହେଲେ ଏଠି minus 10y minus 10y ଅଛି, ତାହେଲେ ଏଠି ଆମେ କ'ଣ କରିବା ନା ସାଇନ୍ ଚେଞ୍ଜ କରିବା। ଓକେ, ତାହେଲେ ଏଠି ପ୍ଲସ୍ 45 ଅଛି, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ କରିବା, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ କରିବା, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍। ଓକେ, ଦେଖ ତାହେଲେ ଏଠି ଅପସରଣ ହେଇଗଲା। ଏବେ ଦେଖ ତାହେଲେ minus 45x plus 6x କେତେ ହେଇଯିବ ନା 39x ହେଇଯିବ, ମାଇନସ୍ 39x ହେବ। ଓକେ, ଏଠି ମାଇନସ୍ 8 ମାଇନସ୍ 5, ତାହେଲେ ମାଇନସ୍ 5ଟା କ'ଣ ହେଇଯାଇଛି? ପ୍ଲସ୍ 5 ହେଇଯାଇଛି, ତାହେଲେ ଏଠି କ'ଣ ହେବ? ମାଇନସ୍ 3 ହେବ, is equal to 0। Okay, minus 39x is equal to minus 3 ସେପଟୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 3 ବାଇ ମାଇନସ୍ 39, ତାହେଲେ ଏକ୍ସ କେତେ ହେବ ନା ମାଇନସ୍ 1/3, କାହିଁକିନା 13 ତିରି 39। ଓକେ, ଏକ୍ସର ମାନକୁ ସମୀକରଣ ସେକେଣ୍ଡାରୀ ପ୍ରୟୋଗ କରିବା। 9x minus 2y plus 1 is equal to 0। Okay, ତ ପିଲାମାନେ ଏଠି ଇମ୍ପ୍ଲାଏ that ଦେବ। ନେକ୍ସଟ ତାହେଲେ ଦେଖ ଏଠି 9 ଇଣ୍ଟୁ ଦେଖ 9x, ତାହେଲେ ଏକ୍ସର ଭ୍ୟାଲୁକୁ ଆମେ ଏଇଠି ହିଁ ଇଣ୍ଟୁ କରିବା। ଓକେ, ତ into 1/3 minus 2y plus 1 is equal to 0। ବୁଝିପାରିଲ? ଆଚ୍ଛା, ଏଠି ପିଲାମାନେ ମାଇନସ୍, ତାହେଲେ ଏଠି କାଟିଦିଅ, 3 ଇଣ୍ଟୁ 3 9 ହେଇଯିବ। ବୁଝିହେଲା? ଆଚ୍ଛା, ତାହେଲେ ନେକ୍ସଟ କ'ଣ ହେବ? ଦେଖ ଏଠି 3 ଇଣ୍ଟୁ ମାଇନସ୍ 1, ତାହେଲେ ଏଠି ମାଇନସ୍ 3 ହିଁ ହେଇଯିବ, minus 2y plus 1 is equal to 0। Okay, ତାପରେ ଦେଖ ମାଇନସ୍ 3 ପ୍ଲସ୍ 1 କେତେ ହେଇଯିବ ନା ମାଇନସ୍ 2 ହେଇଯିବ, ତାହେଲେ minus 2y minus 2 is equal to 0। ବୁଝିପାରିଲ? ଆଚ୍ଛା, ନେକ୍ସଟ ତାହେଲେ ମାଇନସ୍ 2y, ଏଇ ମାଇନସ୍ 2କୁ ସେପଟକୁ ନେଇଯାଅ, ତାହେଲେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତାହେଲେ minus 2y is equal to y is equal to minus 2 by 2, ତାହେଲେ ୱାଇ is equal to କେତେ ନା ମାଇନସ୍ 1। ବୁଝିପାରିଲ? ଏଠି ଅତଏବ ଲେଖିବ ନିର୍ଣ୍ଣୟ ସମାଧାନ ମାଇନସ୍ 1/3 ମାଇନସ୍ 1।